आज ही डाउनलोड करें और अपने पसंदीदा शोज का आनंद लें।
କଥା କ'ଣ କି, ନାନୀ କେତେବେଳେ କ'ଣ ଖାଇବ ମୁଁ ତାର ଗୋଟେ ରୁଟିନ୍ ବନେଇଛି, ତ ସେଇ ଲିଷ୍ଟ ହିସାବରେ ନାନୀ ସନ୍ଧ୍ୟାବେଳେ କ୍ଷୀର ପିଇବ, ଏବେ ନୁହଁ।
ହଁ, ତୁ ଲିଷ୍ଟ ବନେଇଛୁ ମାନେ ଆମେମାନେ ଆଉ କିଛି ବି କହିପାରିବୁନି।
ହଁ, ଘରେ ଏତେ ଲୋକ ଥାଉ ଥାଉ ଆମକୁ ରେଖା କଥା ମାନିକି ଚଳିବାକୁ ପଡିବ ନା।
ଯଦି ସିଏ ଆଜି ମତେ ପୁଣି ଥରେ ବଞ୍ଚେଇ ନଥାନ୍ତେ, ତାହେଲେ ମୁଁ ସେ ଜାଲରେ କାଲି ଯାଏଁ ପଡ଼ିକି ରହିଥାନ୍ତି।
ହଁ ମାମୁଁ, ସତରେ ଆମ ରେଖାର ସାହସକୁ ନା ମାନିବାକୁ ପଡିବ।
ମୁଁ ଜାଣିଥିଲି ପରା, ରେଖା ଭାଗ୍ୟ ପାଖରେ ଅଛି ମାନେ ତାକୁ ସବୁ ବିପଦରୁ ରକ୍ଷା କରିବ। ମୁଁ ତ ମନେ ମନେ ଭାବି ସାରିଛି, ରେଖା ହଉଛି ଭାଗ୍ୟର ରକ୍ଷା କବଚ।
କେବଳ ସେତିକି ନୁହେଁ, ଏସବୁ ଭିତରେ ରେଖାଙ୍କର ବି ବହୁତ ଇଞ୍ଜୁରି ହେଇଛି। ରେଖା, ଚଲ ରୁମକୁ ଯିବା, ତମେ ବି ଟିକେ ରେଷ୍ଟ ନେଇଯିବ।
ଏତେ ରାତିରେ ଗୋଟେ ଅନନୋନ୍ ନମ୍ବରରୁ କିଏ କଲ୍ କରୁଛି? ସେ ଯିଏ ବି କରୁଥାଉ, ମୁଁ ଏବେ କାହାର ବି କଲ୍ ଉଠେଇ ପାରିବିନି। ରେଷ୍ଟୁରାଣ୍ଟରେ ଦେଖା ହେଲା ପରେ ସୁନୀଲ ମୋତେ ଆଉ ଥରେ ହେଲେ ବି କଲ୍ କରିନାହାନ୍ତି। ସେ କେମିତି ଅଛନ୍ତି, ତାଙ୍କ କଣ୍ଡିସନ କ'ଣ, ମୁଁ ସେ ବିଷୟରେ କେମିତି ଜାଣିବି?
ଏତେ ରାତି ହେଲାଣି, ମୋ ସୁଇଟହାର୍ଟ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ଏଇଟା ତମ ନମ୍ବର, ତମେ ମୋତେ ଭିଡ଼ିଓ କଲ୍ କରିଛ। ଦେଖ, ମୋର ତମ ସହିତ କିଛି ବି କଥା ହେବାର ନାହିଁ, ମୁଁ କଲ୍ କାଟୁଛି।
ଆରେ ଆରେ, ରୁହ ରୁହ, ଶୋଇଲା ପୂର୍ବରୁ ମୁଁ ଟିକେ ତମକୁ ଭଲସେ ଦେଖିଦିଏ, ତାପରେ ମତେ ଆପେ ଆପେ ନିଦ ଆସିଯିବ।
ଏତେ ରାତିରେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା ପରେ ବି ମୁଁ କଲ୍ ରିସିଭ୍ କାହିଁକି କରୁଥିଲି କେଜାଣି? ମୁଁ ପୁଣି ଏତେ ଅନ୍ୟମନସ୍କ ଥିଲି ଯେ ସେ ଭିଡ଼ିଓ କଲ୍ କରିଛନ୍ତି ବୋଲି ବି ମୁଁ ଜାଣିପାରିଲିନି। ସୁନୀଲ, ନିଜ ସ୍ପେଶାଲ ଦିନକୁ କେହି କ'ଣ ନିଜ ଗର୍ଲଫ୍ରେଣ୍ଡ ପାଖରୁ ଲୁଚେଇକି ରଖେ? ତମର ଘରକୁ ଆସିବା କିଛି ବି ଦରକାର ନାହିଁ। ମୋ ଉପରେ ବିଶ୍ୱାସ କର, ମୁଁ ତମ କଥା ଆଜି ସମସ୍ତଙ୍କୁ ନିଶ୍ଚୟ କହିବି। ମୋର ସୁନୀଲଙ୍କ କଥା ବହୁତ ମନେ ପଡୁଛି। ମୁଁ ଥରେ ତାକୁ କଲ୍ କରି ପଚାରି ଦଉଛି ସେ ଠିକ ଅଛନ୍ତି କି ନାହିଁ।
ହ୍ୟାଲୋ ଶୁଭ୍ରା, କ'ଣ ହେଇଛି ଶୁଭ୍ରା? ତମେ କାନ୍ଦୁଛ କାହିଁକି? ଶୁଭ୍ରା, ମୁଁ ପରା ତମକୁ କିଛି ପଚାରୁଛି, ତମେ କାନ୍ଦୁଛ କାହିଁକି? ଆଚ୍ଛା, ତମେ ମତେ ଥରେ ଦେଖା କରିପାରିବ କି? ପ୍ଲିଜ ଶୁଭ୍ରା, ତମେ ମନା କରନି ପ୍ଲିଜ।
ଠିକ ଅଛି, ମୁଁ ତମକୁ ଦେଖା କରିବି।
ତମମାନେ ତ ସମସ୍ତେ ଆସିଲ, ଆଦର୍ଶ କାଇଁ? ସେ କୁଆଡ଼େ ଗଲା?
ଆଦର୍ଶ ଟିକେ ଆଜି ଜଲ୍ଦି ଅଫିସ ଗଲାଣି।
ହଁ, ସେ 2 ଦିନ ହେଲାଣି ଅଫିସ ଯାଇନଥିଲା ତ ବହୁତ ଗୁଡ଼ାଏ କାମ ବାକି ଥିବ, ସେଇଥିପାଇଁ ତରତରରେ ପଳେଇଛି ଆଉ।
ମତେ ଆଜି ଯେମିତି ହେଲେ ବି ସୁନୀଲକୁ ଦେଖା କରିବାକୁ ପଡ଼ିବ। ହେଲେ ମୁଁ ଘରେ କ'ଣ କହିକି ବାହାରକୁ ଯିବି?
ଶିଖା, ନେ, କ୍ଷୀରଟା ପିଇଦେ। ଆରେ ନେ, ପିଇଦେ।
ରେଖା, ମତେ ନା ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୋ ପିଲା ଏ ଘରେ ସୁରକ୍ଷିତ ନୁହେଁ। ଆଉ ତୁ ଜାଣିଛୁ, ମମ୍ ନା ଆଜି ମତେ ନିଜେ ସେ ସପୁରୀ ଆଣିକି ଦେଲେ ଖାଇବା ପାଇଁକା।
ନେ। ନାଇଁ ପିସି, ନାନୀ ଏବେ କ୍ଷୀର ପିଇବନି।
ପିଇବନି କ'ଣ ପାଇଁ?
କଥା କ'ଣ କି, ନାନୀ କେତେବେଳେ କ'ଣ ଖାଇବ ମୁଁ ତାର ଗୋଟେ ରୁଟିନ୍ ବନେଇଛି, ତ ସେଇ ଲିଷ୍ଟ ହିସାବରେ ନାନୀ ସନ୍ଧ୍ୟାବେଳେ କ୍ଷୀର ପିଇବ, ଏବେ ନୁହଁ।
ହଁ, ତୁ ଲିଷ୍ଟ ବନେଇଛୁ ମାନେ ଆମେମାନେ ଆଉ କିଛି ବି କହିପାରିବୁନି।
ହଁ, ଘରେ ଏତେ ଲୋକ ଥାଉ ଥାଉ ଆମକୁ ରେଖା କଥା ମାନିକି ଚଳିବାକୁ ପଡିବ ନା।
ସରି ପିସି, ମୁଁ ଜାଣିଛି ଆପଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ
ଏଥିରେ ଖରାପ ଲାଗିବାର କ'ଣ ଅଛି ରେଖା? ଏବେ ନା ଘରର ପରିସ୍ଥିତି ପୁରାପୁରି ବଦଳି ସାରିଛି, ତ ଏବେଠୁ ରେଖା ଯାହା କହିବ ମୁଁ ତାରି କଥା ମାନିବି।
ଶୁଣ, ଶିଖାର ପିଲା ହେବା ଆଗରୁ ଏ ଘରେ ଯେମିତି ମୁଁ କାହାକୁ ପରସ୍ପର ସହିତ ଝଗଡ଼ା ନ ହେବାର ଦେଖେ। ସୀତା ତ ଆମମାନଙ୍କ ପାଖରେ ନାହିଁ, ସେଥିପାଇଁ ଶିଖାକୁ ରେଖାର ସବୁ ଇନଷ୍ଟ୍ରକ୍ସନ୍ ମାନି କାମ କରିବାକୁ ପଡ଼ିବ।
ଶୁଣ ରେଖା, ଆଜି ସନ୍ଧ୍ୟାରେ ଆମେମାନେ ଟିକେ ଶାଢ଼ୀ ଦୋକାନ ଯିବା, ଶୁଭ୍ରା ପାଇଁ କିଛିଟା ନୂଆ ଶାଢ଼ୀ କିଣିକି ନେଇକି ଆସିବା।
କିନ୍ତୁ ଆଜି ସନ୍ଧ୍ୟାବେଳେ ତ ମୁଁ ସୁନୀଲକୁ ଦେଖା କରିବାକୁ ଯିବି।
ଠିକ ଅଛି ମା, ଆମେ ଚାରିଜଣ ଯାକ ମିଶିକି ଯିବା, ମାନେ ଆମ ସାଙ୍ଗରେ ପିସି ଆଉ ଶୁଭ୍ରା ବି ଯିବେ।
ହୁଁ, ତମ ଚାରିଜଣ ଖାଲି ନୁହଁ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ ନାଇଁ, ତମେ ଯାଇକି ସେଠି କ'ଣ କରିବ ଶାଢ଼ୀ ଦୋକାନରେ? ତମେ ଯିବା କିଛି ଦରକାର ନାହିଁ ମା। ଇଏ ଆମ ସାଙ୍ଗରେ ଗଲେ ନା ଖାଲି ଆମକୁ ହଇରାଣ ହିଁ କରିବେ, ଆଉ କିଛି ବି ନାହିଁ।
ଆରେ ନା ନା, ମୁଁ ତମମାନଙ୍କର ଡ୍ରାଇଭର ହେଇକି ଯିବି। ଘରର ଚାରିଜଣ ଲେଡିଜ ବାହାରକୁ ଯିବେ, ଏଇଟା କଣ ଠିକ? ନା ନା, ଏଇଟା ଜମା ଭଲ କଥା ନୁହଁ। ଆରେ ତମମାନଙ୍କ ପ୍ରତି ମୋର ସେମିତି କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି ନା ନାଇଁ?
ଥାଉ, ଆଉ ତୁ ଆମକୁ ରେସ୍ପନ୍ସିବିଲିଟି ବିଷୟରେ କିଛି ବି କହିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ରେଖା ଯାଉଛି ବୋଲି ତୁ ଆମ ସାଙ୍ଗେ ଯିବାକୁ ଚାହୁଁଛୁ।
କିନ୍ତୁ ମା, ମତେ ଆଜି ସନ୍ଧ୍ୟାବେଳେ ମୋର କେତେ ଜଣ ସାଙ୍ଗକୁ ଦେଖା କରିବାର ଅଛି। ମୁଁ ତ ସେ ପ୍ଲାନ୍ କ୍ୟାନସେଲ୍ କରିପାରିବିନି।
ତ ଠିକ ଅଛି, ତମେ ପ୍ଲାନ୍ କ୍ୟାନସଲ୍ କରିବା କିଛି ବି ଦରକାର ନାହିଁ। ତମେ ଯାଇକି ଆଜି ତମ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିଦିଅ। ମା, ଆମେ ଆଜି ନ ଯାଇକି କାଲି ଗଲେ ଚଳିବନି? କ'ଣ କହୁଛନ୍ତି?
ଠିକ ଅଛି, ଯଦି ତୁ କହୁଛୁ ଆଜି ନହେଲେ ନାହିଁ କାଲି ଯାଇକି ଶାଢ଼ୀ କିଣିକି ଆଣିବା।
ମତେ ଲାଗୁଛି ସାଙ୍ଗମାନଙ୍କୁ ଦେଖା କରିବା ବାହାନାରେ ଶୁଭ୍ରା ବୋଧେ ସୁନୀଲକୁ ଦେଖା କରିବାକୁ ଯିବ।